ପାଖ ବି ଯଦି ଜମି ଯାଇଛି, କିଏ ଚାକିରିଟେ କରିଛି, ପିଅନ ଚାକିରିଟେ ବି ଯଦି କରିଛି, ସେ ଜମି କିଣୁଛି। କିନ୍ତୁ ଯେଉଁମାନେ କେବଳ ଚାଷ ଉପରେ ନିର୍ଭର କଲେ, ସେମାନଙ୍କର ଆଉ ଅସ୍ଥାବର ସମ୍ପତ୍ତି ବୋଲି କିଛି ନାହିଁ। ଧୀରେ ଧୀରେ ସ୍ଥାବର ଜମି ବାଡ଼ି ବି ସେଇଟା ବି ଚାଲିବାକୁ ଗଲା। ଯୋଉ ପରିବାରରେ ଯଦି ଚାଷ ଛଡ଼ା ଅନ୍ୟ କିଛି ଆୟ ନାହିଁ, ଚାକିରିଟିଏ ନାହିଁ କି ଆଉ କୋଉ ଠିକାଦାର କି ବ୍ୟବସାୟ କି କିଛି ନାହିଁ, ସେ ପରିବାରରେ ଜମି ବି ଆଉ ସେ ରଖିପାରିବ। ଏ ପ୍ରକାର ଅବସ୍ଥା ହେଇଆସିଛି, ଯେହେତୁ ଚାଷରେ ସରପ୍ଲସ୍ ଆଉ କିଛି ନାହିଁ। ଏସବୁ ଯୋଉ ଅଛି ଯେ ଓଡ଼ିଶା କ୍ଷେତ୍ରରେ ଆଉ ଗୋଟେ ଦୁର୍ଯୋଗ ଯେ ଅନ୍ୟାନ୍ୟ ରାଜ୍ୟରେ ଯେମିତି ଆନ୍ଧ୍ରପ୍ରଦେଶରେ ଚାଷୀମାନଙ୍କ ସ୍ୱାର୍ଥ ପାଇଁ ଇଲେକ୍ଟ୍ରିସିଟି ସେଠି ମାଗଣା ଦେଇ ଦଉଛନ୍ତି, ଛତିଶଗଡ଼ରେ 5 ହର୍ସ ପାୱାର ଯାଏଁ ଇଲେକ୍ଟ୍ରିସିଟି ମାଗଣା ଏବେ ଯାଏଁ ବି ଚାଲିଛି। କଳକବ୍ଜା, ଯନ୍ତ୍ରପାତି ଏସବୁ ଉପରେ ଗୁଡ଼ାଏ ସବସିଡି, କିନ୍ତୁ ଓଡ଼ିଶା କ୍ଷେତ୍ରରେ ସବସିଡି ତ ଦେବା ଦୂର କଥା, କୌଣସି ଚାଷୀ ଯଦି ନିଜେ ଇଲେକ୍ଟ୍ରିଫାଏଡ କରିବାକୁ ଚାହୁଁଛି ତା କୂଅକୁ, ସେ ଅବସ୍ଥା ଯୋଉ ଚାଷୀ କି ଯୋଉ ଆପଣ ଯଦି କିଏ ଆପ୍ଲାଏ କରିଛନ୍ତି କେବେ ତେବେ ଯାଇକରି ପ୍ରାୟ ଅସମ୍ଭବ। ଲାଞ୍ଚ ଦେଲା ପରେ ବି 2 ବର୍ଷରେ ମୋଟର ପାଇଁ ଇଲେକ୍ଟ୍ରିସିଟି ପାଇବାଟା ଅସମ୍ଭବ। ସାରା ଭାରତରେ ଇଲେକ୍ଟ୍ରିସିଟି କନଜମ୍ପସନ ଇନ୍ ଏଗ୍ରିକଲଚର ଓଡ଼ିଶା ହେଉଛି ଦି ଲୋଏଷ୍ଟ। ଓଡ଼ିଶାରେ per acre consumption of electricity in unit ତାର ଉଦ୍ଭୂତ ପଇସା ବି ପୁଞ୍ଜି ଖଟେଇବ ସେ ଅବସ୍ଥା ବି ନାହିଁ। ପଞ୍ଜାବରେ ଅଧିକାଂଶ ଲିଫ୍ଟ ଇରିଗେସନ ପଏଣ୍ଟ ପ୍ରାଇଭେଟ, କିନ୍ତୁ ଓଡ଼ିଶାରେ ସେ ପ୍ରକାର ସୁଯୋଗ ସୃଷ୍ଟି କରାହେଇନି କି ଓଡ଼ିଶା ଚାଷୀର ସମ୍ବଳ ବି ନାହିଁ ନିଜ ପଇସାରୁ ସେ ଗୋଟେ ପମ୍ପ ସେଟ୍ କି ଆଉ କିଛି କରିବ। ଏବେ ଆମେ ଯଦି ଦେଖିବା ଗୋଟେ ପରିସଂଖ୍ୟାନ, 2005-6ରେ ଗୁଜୁରାଟରେ ଡିଜେଲ ପମ୍ପ ସେଟ୍ ସଂଖ୍ୟା ଥିଲା 8 ଲକ୍ଷ, କିନ୍ତୁ ଓଡ଼ିଶାରେ ମାତ୍ର 30,000। ଗୁଜୁରାଟରେ 8 ଲକ୍ଷ, ଉତ୍ତରପ୍ରଦେଶରେ 15 ଲକ୍ଷ ଡିଜେଲ ପମ୍ପ ସେଟ୍, ଆନ୍ଧ୍ରପ୍ରଦେଶରେ 3 ଲକ୍ଷ, ବିହାର 2.5 ଲକ୍ଷ, ପଞ୍ଜାବରେ 4 ଲକ୍ଷ, କିନ୍ତୁ ଓଡ଼ିଶାରେ ଲକ୍ଷ ବି ପହଞ୍ଚିନି। ଓଡ଼ିଶାରେ ସଂଖ୍ୟା ଥିଲା ମାତ୍ର 30,000। ଆଉ ସେ 30,000 ବି ପମ୍ପ ସେଟ୍ ଚାଷ କାମରେ ଲାଗୁଥିବ ସନ୍ଦେହ। ହୁଏତ କେବେ କିଏ ପୁରୁଣା ପମ୍ପ ସେଟ୍ ଟିଏ ନେଇଥିଲା କି ଆଉ କ'ଣ ପାଇଁ ରଖିଦେଇଛି, କିମ୍ବା ସେ ପମ୍ପ ସେଟ୍ଟା ହୁଏତ ହେଇଥିବ ଯେ ଆଉ କୋଉ ଠିକାଦାର ତା ଠିକା କାମରେ ପାଣି ନିଷ୍କାସନ କରିବା ପାଇଁ ଲଗାଉଥିବ କୃଷି ଋଣ ନେଇକରି, କିନ୍ତୁ ସେ ଯାହା ହଉ ତଥାପି ସଂଖ୍ୟା ହେଉଛି ମାତ୍ର 30,000, ଯେତେବେଳେ ଗୁଜୁରାଟ ଭଳିଆ ରାଜ୍ୟରେ 8 ଲକ୍ଷ, ୟୁପି 15 ଲକ୍ଷ, ଏଗୁଡ଼ା କମ। ଇଲେକ୍ଟ୍ରିକ ପମ୍ପ ସେଟ୍ କଥା ଯଦି ଦେଖିବା, ମହାରାଷ୍ଟ୍ରରେ ଇଲେକ୍ଟ୍ରିକ ପମ୍ପ ସେଟ୍ ସଂଖ୍ୟା ହେଉଛି 24 ଲକ୍ଷ, 24 ଲାଖ। ଆନ୍ଧ୍ରପ୍ରଦେଶ ଆମର ପଡ଼ୋଶୀ ରାଜ୍ୟ 19 ଲକ୍ଷ, ପଞ୍ଜାବ, ହରିୟାଣା, ବିହାର ଅନ୍ୟ ରାଜ୍ୟର ପରିସଂଖ୍ୟାନ ମୁଁ ଦେବିନି। ଓଡ଼ିଶାର ସଂଖ୍ୟା ହେଉଛି ମାତ୍ର 74,000। ମହାରାଷ୍ଟ୍ର 24 ଲକ୍ଷ, ଆନ୍ଧ୍ର 19 ଲକ୍ଷ ହେଲା ବେଳକୁ ଓଡ଼ିଶା ଏଥିରେ ବି ଲକ୍ଷକୁ ପହଞ୍ଚି ପାରିନି, ମାତ୍ର 74,000। ଆଉ ମୁଁ ଭାବୁଛି ଏଇ ଯୋଉ ଓଡ଼ିଶା ଫିଗର 3 ବର୍ଷ ଧରିକରି ଗୁଡ଼ାଏ ଆଲୋଚନା, ଗୁଡ଼ାଏ ବିଶେଷଜ୍ଞମାନଙ୍କ ସାଙ୍ଗରେ, ଚାଷୀମାନଙ୍କ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ଆଲୋଚନା ପରେ ଯୋଉଟା ଅନେକ ମତାମତ ଆସିଲା, ସେଟାକୁ ଚେଷ୍ଟା କରାହେଇଛି ଠିକ ଭାବରେ, ଉଚିତ ଭାବରେ ରିପୋର୍ଟରେ ରେକମେଣ୍ଡେସନ ଦେବା ପାଇଁ। ମୁଖ୍ୟ ଯୋଉ କେତେଟା ବିଷୟ ଆସିଥିଲା, ପ୍ରାୟ 1600-1700 ପୃଷ୍ଠାର ରିପୋର୍ଟ, କିନ୍ତୁ ତାର ସାରାଂଶ କେତେ ଦେବି। କମିଶନ ତାର ଗୋଟେ ପଏଣ୍ଟରେ ଗଭର୍ଣ୍ଣମେଣ୍ଟକୁ ଷ୍ଟ୍ରଙ୍ଗଲି ରେକମେଣ୍ଡ କରିଛି ଯେ ଏବେ ଚାଷୀମାନଙ୍କ ପାଇଁ ଯେତେ ନୀତି ନିର୍ଦ୍ଧାରଣ ହଉଛି, ଯୋଜନା ହଉଛି, କାର୍ଯ୍ୟକ୍ରମ ହଉଛି, ଚାଷବାସ ଜ୍ଞାନ ନଥିବା ଲୋକଙ୍କ ହାତରେ ରହିଯାଉଛି। ସେଥିପାଇଁ ଯେଉଁମାନେ ବି ଉଚ୍ଚ ପଦପଦବୀରେ ରହିବେ କୃଷି ବିଭାଗରେ କି ସବୁରେ, ସେଥିରେ ଯେଉଁମାନେ ନିଜେ ଚାଷ କରୁଛନ୍ତି ସେମିତି କିଛି ଲୋକଙ୍କୁ ନେଇକରି ବି ରଖାଯାଉ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ମାନେ। ସେଥିରେ ଆମେ ଆମ ସରକାର ଏଠିକାର କିଏ ମତାମତ ଦେଲେ ଗ୍ରହଣ କରନ୍ତିନି, ବିଦେଶର ଉଦାହରଣ ଦେଲେ ଅଧିକ ଗ୍ରହଣ କରନ୍ତି। ସେଥିପାଇଁ ଆମେ କିଛି ବିଦେଶର ଉଦାହରଣ ଦେଇଛୁ ଯେ ଆମେରିକାରେ, in the United States, practicing farmers often occupy leading positions in agriculture departments for specific periods. It would be useful to begin posting active and accomplished farm fisherwomen and men as directors in State Department of Agriculture, Horticulture, Animal Husbandry, Fisheries, etc. on a 5-year tenure. Unless there is an upgradation in the practical knowledge of those responsible in developing agricultural programs and policies, there is no hope for Indian agriculture in a globalized economy. ଏ ଯୋଉ ପୋଥି ବିଦ୍ୟାକୁ ନେଇକରି
ମନ୍ତ୍ରୀଙ୍କ କଥା ଲେଖିନାହାନ୍ତି, ମନ୍ତ୍ରୀ ଏଗ୍ରିକଲଚର ମିନିଷ୍ଟର ସେ
ସେ ବି ଆମର ସୌଭାଗ୍ୟ ଯେ ଏବେ ଦାମୋଦର ବାବୁ ଯିଏକି ଜଣେ ନିଜେ ଚାଷୀ ପରିବାରରୁ ସେ ଅଛନ୍ତି, କିନ୍ତୁ ଓଡ଼ିଶାର ଅଧିକାଂଶ ସମୟରେ ଯେତେବେଳେ ମନ୍ତ୍ରୀ ଥାଆନ୍ତି କେବେ ପଟ୍ଟନାୟକ, କେବେ ମିଶ୍ର, ଆଉ ସେ ସେଠି କାହାର ଇଣ୍ଟରେଷ୍ଟ ସେମାନେ ନିଅନ୍ତି ତାର ବି ଅଭିଜ୍ଞତା ଅଛି। ଠିକ ଅଛି, କିଛି ମନ୍ତ୍ରୀ ଅଛନ୍ତି ଆଉ ସେଥିପାଇଁ ଆମେ ଭାବୁଛୁ।
ଅନ୍ତତଃ କିଛି ଯୋଉ ଅଭିଜ୍ଞତା କେବଳ ମନ୍ତ୍ରୀ ସେ କଲେ, ଆଉ ଅନ୍ୟାନ୍ୟ କହିଲେ ନାହିଁ, ଦେଖନ୍ତୁ କଳାହାଣ୍ଡିରେ ଖାଇବାଟା ନାହିଁ, ଚାଉଳ ଅଭାବ, ଯଦି ଆମେ ଛାଡ଼ିଦେବୁ ତାହେଲେ ଏଠିକାର ଲୋକେ ଆଉ ଚାଉଳ ପାଇବେନି, ସବୁ ଚାଲିଯିବ କଟକ ପୁରୀକୁ। ଆଉ ସେ ପିରିୟଡ଼ରେ ତାର 10 ବର୍ଷର ହାରାହାରି ଆମେ ଦେଖିଥିଲୁ ଯେ ଏଣ୍ଟାୟାର ଓଡ଼ିଶାରେ ଫୁଡ ଗ୍ରେନ୍ ପ୍ରୋକ୍ୟୁରମେଣ୍ଟ FCI ଯେତେ କରୁଥିଲା ଓଡ଼ିଶା ସାରା, ତାର 35%, ଶତକଡ଼ା 35 ଭାଗ ଆସୁଥିଲା କେବଳ କଳାହାଣ୍ଡି ଜିଲ୍ଲାରୁ। କଳାହାଣ୍ଡି ଜିଲ୍ଲାର ପର କ୍ୟାପିଟା ଫୁଡ ପ୍ରଡକ୍ସନ ଓଡ଼ିଶାର ଦ୍ୱିଗୁଣା, କିନ୍ତୁ ତା ସତ୍ତ୍ୱେ ସେଠି ଲୋକ ଭୋକରେ ମରିବେ ଯେ ଡିଷ୍ଟ୍ରିକ୍ଟରୁ ଧାନ ଚାଉଳଟା ବାହାରକୁ ଛାଡ଼ିଦେଲେ। ଏ ନୀତି କିଏ କରିଥିଲା? ବେପାରୀମାନେ। ରେଷ୍ଟ୍ରିକ୍ସନ ରଖିଲେ ସେମାନେ ତାଙ୍କ ମନଖୁସି ଦରରେ କିଣିବେ ଧାନ। ତାପରେ ଅଗଷ୍ଟ ସେପ୍ଟେମ୍ବର ବେଳକୁ ସେମାନେ ସରକାର କହିବେ ଯେ ଆସନ୍ତା ବର୍ଷର ଚାଷ ଭଲ ହେଲାଣି, ଏବେ ଆମକୁ ଛାଡ଼ କରିଦିଅନ୍ତୁ। ଆଉ ଛାଡ଼ କରିଦେଲେ ସେମାନେ ସିଧା ବାଂଲାଦେଶକୁ ପଠାଉଥିଲେ 5 ଗୁଣା ଦାମରେ। ଏଇଟା ଯୋଉ ବେପାରୀମାନଙ୍କ ଇଣ୍ଟରେଷ୍ଟ ପାଇଁ ସରକାରର ଏଇ ଯୋଉ ନୀତି, ଏଇଟା ଗୋଟେ ଉଦାହରଣ। ଏମିତି ଯେତେ ଆମର କୃଷକ ସମ୍ପର୍କୀୟ ନୀତି ସବୁ ନିର୍ଦ୍ଧାରଣ ହଉଛି, ସେଇ ବେପାରୀ କିମ୍ବା ସେ ବ୍ୟୁରୋକ୍ରାଟ୍ସ ମାନଙ୍କୁ ମନ୍ତ୍ର ଦିଅନ୍ତି ଆମର ସେ ବ୍ୟବସାୟୀ ମାନେ, ଏଇଟା ସବୁ ଇଏ ହଉଛି। ସେଥିପାଇଁ ଏ ଯୋଉ CACP, farmers commissioner ଆଉ ଗୋଟେ ରେକମେଣ୍ଡେସନ ଥିଲା ଯେ CACP ଯେତେବେଳେ ମୂଲ୍ୟ ନିର୍ଦ୍ଧାରଣ ବି କରୁଛି, ମୂଲ୍ୟ ନିର୍ଦ୍ଧାରଣ କଲା ବେଳକୁ ମୋଟ ଉତ୍ପାଦନ ଖର୍ଚ୍ଚ ଯେତେ ହଉଛି ଅନ୍ତତଃ ତାର ଦ୍ୱିଗୁଣା କରିବା କଥା ଧାନ କି ଗହମ କି ଅନ୍ୟାନ୍ୟ କୃଷିଜାତ ଦ୍ରବ୍ୟର ମୂଲ୍ୟ। ଏ ଯୋଉ ସିକ୍ସ ପେ କମିଶନ ଉପରେ ସେତେବେଳକୁ ଗୋଟେ ରେକମେଣ୍ଡେସନ ଥିଲା ଯେ ସିକ୍ସ ପେ କମିଶନ ଯେତେବେଳେ ଠିକ ଠାକ କରୁଛି ଯେ ଦରମା ବଢେଇବା ଏସବୁ ଯାହା ବଢେଇ ଦେଲା, କିନ୍ତୁ ଚାଷୀମାନଙ୍କର କଣ ହଉଛି? ଆମର ଯେଉଁମାନେ ନିଷ୍ପେଷିତ ସେମାନଙ୍କୁ ଶୋଷଣ କରି କରି ଅନ୍ୟମାନଙ୍କୁ ପୋଷା ହଉଛି। ଏଇ ଯୋଉ ଆଭିମୁଖ୍ୟ ଆମେ ଯଦି ଭାବୁଛୁ ଆମର ଭବିଷ୍ୟତ ଯୋଉ ଖାଦ୍ୟ ସୁରକ୍ଷା କିମ୍ବା କୃଷିର କି କୃଷକ ସୁରକ୍ଷା, ତାହେଲେ ଏସବୁ କେତେ ବିଷୟକୁ ଦେଖିବାର ଅଛି। ଏମିତି WTO ଆଉ ଗୋଟେ ଯୋଉଟା ଅଛି, ଯୋଉ ଅବଶ୍ୟ ଏସବୁକୁ ଗଲେ ଯୋଉ କୃଷିର ବିଭିନ୍ନ ସମସ୍ୟା ଆସୁଛି, କିନ୍ତୁ କୃଷକର ଯୋଉ ସମସ୍ୟାଟା, ଚାଷୀର ଯୋଉ ସମସ୍ୟାଟା, ଯେ ଚାଷୀମାନଙ୍କ ଉପରେ ଯୋଉ ଋଣ ଭାର, ଚାଷୀମାନଙ୍କ ଯୋଉ ତାଙ୍କର ଅସଲ ସମସ୍ୟାଟା ହଉଛି ଯେ ସେମାନେ ଯାହା ଉତ୍ପାଦନ କରୁଛନ୍ତି ତାର ଉପଯୁକ୍ତ ମୂଲ୍ୟ ଯଦି ନ ପାଇବେ, ତାହେଲେ ଅନ୍ୟାନ୍ୟ ସବୁ ପ୍ରକାର ଅସୁବିଧା ତାଙ୍କୁ ମାଡ଼ି ବସିବ, ଋଣ ବଢ଼ିବ, ପରିବାରରେ ଅଶାନ୍ତି ଆସିବ, ତାପରେ ସେ ସୁଇସାଇଡ୍ ହଉ କି ଆଉ ଯାହା କିଛି ହଉ, ଏସବୁ ଘଟି ଚାଲିବ। ସେଥିପାଇଁ ଆମେ ଚାଷୀକୁ ତାର ଉତ୍ପାଦିତ ଦ୍ରବ୍ୟର ମୂଲ୍ୟଟା କେମିତି ଦେଇପାରିବା, ଉଚିତ ମୂଲ୍ୟ, ସେ ଦିଗରେ ସରକାରଙ୍କର ବିଭିନ୍ନ ଯୋଉ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଉ ସେ ଦିଗରେ ଚାଷକୁ ଯେଉଁମାନେ ଏବେ ନିୟନ୍ତ୍ରଣ କରୁଛନ୍ତି, ଆମର ସେ କୃଷି ବିଭାଗର ଅଧିକାରୀ ହୁଅନ୍ତୁ କି ବ୍ୟବସାୟୀ ଗୋଷ୍ଠୀ ହୁଅନ୍ତୁ କି ଆଉ ଯାହା ହୁଅନ୍ତୁ, ସେ ସମସ୍ତଙ୍କ ଉପରେ ସରକାରର ଦାୟିତ୍ୱ ରହିଛି ଯେ ଯେଉଁମାନେ କୃଷକଙ୍କର ଆୟ, କୃଷକଙ୍କର ସ୍ୱାର୍ଥକୁ ଗୁରୁତ୍ୱ ଦେବେ, ସେଭଳିଆ ଗୋଟେ ବାତାବରଣଟା ସୃଷ୍ଟି କରନ୍ତୁ ପ୍ରଶାସନରେ। ଭାବୁଛି ମୁଁ ଆଉ ବେଶୀ କହିବିନି। ଗୋଟେ ସାର୍କୁଲେସନ ପାଇଁ ଦିଆହେଇଛି ଯୋଉ ଫାର୍ମର୍ସ କମିଶନର କେତେ ମୁଖ୍ୟ ରେକମେଣ୍ଡେସନ ସବୁ, ଆଉ ଏଇ ଯୋଉ ଏଗ୍ରିକଲଚର ଡିପାର୍ଟମେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ୱେବସାଇଟରେ ବି ଅଛି ଏଣ୍ଟାୟାର ରିପୋର୍ଟଟା, ସେସବୁକୁ ବି ଆପଣ ଦେଖିପାରିବେ। ଚର୍ଚ୍ଚାଟା ଯଦି ଠିକ ଭାବରେ ଚାଲିବ, କୃଷକମାନଙ୍କର ସଂଗଠନକୁ ଯଦି ଗୁରୁତ୍ୱ ଦିଆଯିବ, ଆଉ ଓଡ଼ିଶାକୁ ଆମେ ପ୍ରକୃତ ଗୋଟେ ସମୃଦ୍ଧ ରାଜ୍ୟ କରିପାରିବା। ଆଉ ଏଇଟା ବ୍ୟୁରୋକ୍ରେଟ୍ କିମ୍ବା ଆମର କେବଳ ପଲିଟିସିଆନ ମାନଙ୍କ ହାତରେ ଛାଡ଼ିଦେଲେ ଏଇଟା ସମ୍ଭବ ନୁହେଁ, ଯେହେତୁ ପଲିଟିସିଆନ ସମସ୍ତେ କେବଳ ଭୋଟ ବ୍ୟାଙ୍କ କି ନୋଟ ବ୍ୟାଙ୍କ ଏସବୁ ଉପରେ ଏକା ସେଥିରେ ବନ୍ଧା ହେଇଯାଇଛନ୍ତି। ଅସଲ ସମସ୍ୟାର ସମାଧାନଟା ହେଇପାରିବ ଯଦି ଚାଷୀମାନଙ୍କ ସଂଗଠନ, ତା ସାଙ୍ଗରେ ଯେଉଁମାନେ ବୁଦ୍ଧିଜୀବୀ, ଯେଉଁମାନେ ସମାଜର ଭବିଷ୍ୟତ କଥା ଚିନ୍ତା କରୁଛନ୍ତି, ସେମାନେ ଯଦି କିଛି ନିର୍ଣ୍ଣାୟକ ଭୂମିକା ନେଇପାରିବେ। ଏତିକି କହିକରି ମୁଁ